ଆକାଶରୁ ଚନ୍ଦ୍ର ଦେବତା ବିଦାୟ ନେଉଥିବା ବେଳେ ସୂର୍ଯ୍ୟ ଉଇଁ ଆସୁଥିଲେ। ଏତିକି ବେଳେ ଯାଜପୁର ଥରି ଉଠିଲା ଏକ ଭୟଙ୍କର ପ୍ରଚଣ୍ଡ ଶବ୍ଦରେ। ଲୋକେ ନିଦରୁ ଉଠି ଭୟଭୀତ ହୋଇପଡ଼ିଲେ ଆଉ ଭୟରେ ଧାଇଁବାକୁ ଲାଗିଲେ। ସେ ପ୍ରଚଣ୍ଡ ଶବ୍ଦ କେଉଁଠୁ ଶୁଭିଲା, ଲୋକେ ଏହା ଭାବି ଥରିବାକୁ ଲାଗିଲେ। କିଏ କହୁଥିଲା ଏହା ବୋମାର ଶବ୍ଦ ତ ଆଉ କିଏ କହୁଥିଲା ଏହା ଏକ ଦୁର୍ଘଟଣାର ଶବ୍ଦ। ହେଲେ ଏହି ଭୋର ଭୋର କାହିଁକି ଏମିତି ଶବ୍ଦ ହେଲା? ତେବେ ଲୋକେ ପ୍ରକୃତ ଘଟଣା ଜାଣିବା ପାଇଁ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ଏକ ବସ୍ ଓ ହାୟା ମଧ୍ୟରେ ହୋଇଛି ସାଂଘାତିକ ଦୁର୍ଘଟଣା। ବାସ୍, ଏହାପରେ ଲୋକେ ଧାଇଲେ ବସ୍ରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଏହି ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ବଡ଼ଚଣା କଡ଼େଇ ଛକ ନିକଟରେ ଘଟିଛି। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ବାରିପଦାରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସ୍ ଆଜି ଭୋର 4ଟା ସମୟରେ ଆଗରେ ଯାଉଥିବା ଏକ ହାଇୱା ଗାଡ଼ିର ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଓ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରର ମୃତଦେହକୁ ବଡ଼ଚଣା ଡାକ୍ତରଖାନାରେ ରଖାଯାଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।